ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ କେନ୍ତିଆର ପଞ୍ଚମ ଶ୍ରେଣୀର ଛାତ୍ରୀମାନେ ସ୍ୱଚ୍ଛତା ଉପରେ ଗୋଟିଏ ସର୍ଟ ଡ୍ରାମା କରିବେ। ବର୍ତ୍ତମାନ ତ ସ୍ୱଚ୍ଛତା ପକ୍ଷ ଚାଲିଛି, ତେଣୁ ସେଇ ଅବସରରେ ପିଲାମାନେ ଗୋଟିଏ ସୁନ୍ଦର ସଚେତନତା ବାର୍ତ୍ତା ସୃଷ୍ଟି କରିବା ପାଇଁ ଏ ପ୍ରୟାସ କରିଛନ୍ତି। ଆମେ ଏ ଭିଡ଼ିଓରେ ଦେଖିବା। ଆଉ ପ୍ରସଙ୍ଗଟି ହେଉଛି ସ୍ୱଚ୍ଛତା ଆମର କର୍ତ୍ତବ୍ୟ।
ଦେଖ, ମୁଁ ସ୍କୁଲ ଆସିଲା ବେଳେ ବିସ୍କୁଟ ଆଣିଛି। ହଁ, ମୁଁ ବି ଆସିଲା ବେଳେ ଚକୋଲେଟ ଆଣିଛି। ହଉ, ଆମେ ଦି ଜଣ ମିଶି ଖାଇବା। ହଉ, ତୁ ମୋ ଠାରୁ ଦିଟା ନେ, ତୁ ମୋ ଠାରୁ ଦିଟା ନେ।
ତୁମେ ଦି ଜଣ କଣ କରୁଛ? ବିସ୍କୁଟ ଚକୋଲେଟ ଖାଇ ଏଣେ ତେଣେ କାହିଁକି ଫୋପାଡୁଛ?
କଣ ଛୋଟ କାଗଜଟା?
ଛୋଟ କାଗଜ ମିଶିଲେ କେତେ ଅଳିଆ ହଉଛି, ଆମ ସ୍କୁଲ ଅସୁନ୍ଦର ଦେଖାଯିବ।
କିଛି ହବନି, ଛୋଟ କାଗଜଟା।
ଆରେ ନାଇଁ ନାଇଁ ରେ ପ୍ରକାଶ, ବିକାଶ, ଛୋଟ ଛୋଟ କାଗଜ, ପ୍ଲାଷ୍ଟିକ କାଗଜ ମାନ ହେଲେ ଆମ ଗାଁ, ଦେଶ, ବିଦ୍ୟାଳୟ ସବୁଆଡେ ଅଳିଆ ହେଇଯିବ।
ହଁ, ସେ ଠିକ କହିଛି, କିଛି ହବନି।
ଛୋଟ ଛୋଟ କାଗଜ ମିଶିକି ଆବର୍ଜନା ସୃଷ୍ଟି ହେଉଛି।
ଛୋଟ କାଗଜ ମିଶି କିଛି ବି ହବନି।
ଆରେ ପିଲାମାନେ, କଣ ହେଲା? କାହିଁକି ଝଗଡ଼ା କରୁଛ? ଦେଖୁନ ଗୁରୁମା, ବିକାଶ, ପ୍ରକାଶ ବିସ୍କୁଟ ଚକୋଲେଟ ଖାଇ ଏଣେ ତେଣେ ଭୂମି ଉପରେ ଫୋପାଡୁଛନ୍ତି। ଆରେ ବିକାଶ, ପ୍ରକାଶ, ତମେ ଜାଣ ସ୍ୱଚ୍ଛତା ହେଉଛି ସ୍ୱାସ୍ଥ୍ୟର ଭିତ୍ତି। ଯେଉଁଠି ଅଳିଆ ପଡ଼ିଥାଏ ସେଇଠି ମଶା ମାଛି ଦୁର୍ଗନ୍ଧ ହୋଇଥାଏ।
ଗୁରୁମା, ଆମେ ଭୁଲ କରିଛୁ, ଆଉ କେବେ ବି ଅଳିଆ ଏଣେ ତେଣେ ପକାଇବୁ ନାହିଁ, ଡଷ୍ଟବିନ୍ ବ୍ୟବହାର କରିବୁ।
ଠିକ କହିଲ ପ୍ରକାଶ, ବିକାଶ, ଆମେ ସମସ୍ତେ ଅଳିଆ ଡଷ୍ଟବିନ୍ ବ୍ୟବହାର କରିବା ଉଚିତ। ଠିକ କହିଲା ଅନୁ, ଏଥର ଡଷ୍ଟବିନ୍ ବ୍ୟବହାର କରିବି।
ସ୍ୱଚ୍ଛ ସ୍କୁଲ ସୁସ୍ଥ ପିଲା, ସ୍ୱଚ୍ଛ ସ୍କୁଲ ସୁସ୍ଥ ପିଲା, ସ୍ୱଚ୍ଛ ଦେଶ ସୁନ୍ଦର ଭବିଷ୍ୟତ, ସ୍ୱଚ୍ଛ ଦେଶ ସୁନ୍ଦର ଭବିଷ୍ୟତ। ଆମେ ସମସ୍ତେ କରିବୁ ପ୍ରତିଜ୍ଞା, ସ୍ୱଚ୍ଛତା ରଖିବା ଆମର କାମ।
ବାহ ବାରେ ମୋର ପ୍ରିୟ ପିଲାମାନେ, ବାহ ବାରେ ମୋର ପ୍ରିୟ ପିଲାମାନେ, ସ୍ୱଚ୍ଛତା ହେଉଛି ଆମ ସ୍କୁଲ କର୍ତ୍ତବ୍ୟ ନୁହେଁ, ସ୍ୱଚ୍ଛତା ହେଉଛି ଦେଶ ପ୍ରେମର ପ୍ରତୀକ।
ସ୍ୱଚ୍ଛତା ଆମର କର୍ତ୍ତବ୍ୟ, ସ୍ୱଚ୍ଛତା ଆମର କର୍ତ୍ତବ୍ୟ, ସ୍ୱଚ୍ଛତା ଆମର କର୍ତ୍ତବ୍ୟ, ସ୍ୱଚ୍ଛତା ଆମର କର୍ତ୍ତବ୍ୟ।
ସ୍ୱଚ୍ଛତା।